ଭଦ୍ରକର ନେହେରୁ ଷ୍ଟାଡିୟମରେ 2 ଦିନ ଧରି ଆରମ୍ଭ ହୋଇଥିବା ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚାମ୍ପିୟନସିପ୍ ଉଦ୍‌ଯାପିତ ହୋଇଯାଇଛି। ଏଥିରେ 14ଟି ଜିଲ୍ଲାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଛନ୍ତି। ଉଦ୍ଯାପନୀ ଉତ୍ସବକୁ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଶୁଭେନ୍ଦୁ ରାୟ ମହାପାତ୍ର ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ବିଡି ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ଦୀକ୍ଷିତ ଯୋଗଦେଇ ଏହି ଖେଳ ରାଜା ମହାରାଜାଙ୍କ ଅମଳରୁ ଚାଲି ଆସିଥିବା ବେଳେ ରାଜକୀୟ କ୍ରୀଡ଼ାର ଯେଉଁ ସମ୍ମାନ ପାଇଛି, ତାହାକୁ ବଜାୟ ରଖିବା ଦିଗରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରିବା ଉଚିତ ବୋଲି କହିଥିଲେ। ଭଦ୍ରକ ଭଳି ଜିଲ୍ଲାରେ ଆସୋସିଏସନ ଶୃଙ୍ଖଳିତ ଭାବେ ଏହି କ୍ରୀଡ଼ାର ଆୟୋଜନ କରିପାରିଛି, ତାହାର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ସମାଜସେବୀ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ରାଜ୍ୟ ଚେସ୍ ଆସୋସିଏସନର ସମ୍ପାଦକ ଦେବବ୍ରତ ଭଟ୍ଟ, ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସମାଜସେବୀ ହେମନ୍ତ ପାଢ଼ୀ ପ୍ରମୁଖ ଯୋଗଦେଇ ଏହି ଖେଳର ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ଚେସ୍ ଖେଳାଳି ସିଦ୍ଧାନ୍ତ ମହାପାତ୍ରଙ୍କୁ ଅତିଥିମାନେ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଥିଲେ। ଦ୍ୱିଦିବସୀୟ କ୍ରୀଡ଼ାର ସମସ୍ତ ଖେଳାଳିଙ୍କ ସମେତ ଚାମ୍ପିୟନ ହୋଇଥିବା ଗଜପତି ଜିଲ୍ଲାର ବୀରେନ୍ଦ୍ର ରାଇତା, ରନର୍ସ ଅପ୍ ହୋଇଥିବା ବାଲେଶ୍ୱରର ଅଶୋକ କୁମାର ଜାଜୁ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପାଢ଼ୀ କମଲ ଲୋଚନଙ୍କ ସମେତ କୃତି କ୍ରୀଡ଼ାବିତ୍ଙ୍କୁ ଟ୍ରଫି, ମେଡାଲ ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସାଧାରଣ ସମ୍ପାଦକ ଅଶୋକ ପରିଜା, କାର୍ଯ୍ୟକର୍ତ୍ତା ଭାଗୀରଥୀ ମହାକୁଡ଼, ସୁଜିତ ପତି, ବିଶ୍ୱଜିତ ଦାସ, ଲକ୍ଷ୍ମୀକାନ୍ତ ବାରିକ ଓ ରିୟାଜ ଖାଁ, ରାକେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଶୁଭେନ୍ଦୁ ମହାପାତ୍ର, ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଅଛି ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ମୁଁ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛି। ମୋ ଗହଣରେ ଅଶୋକ ପରିଜା ଅଛନ୍ତି, ଯେ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି, ଏବଂ ଆମ ଗହଣରେ ଜିଲ୍ଲା ଚେସ୍ ଆସୋସିଏସନର ବିଭିନ୍ନ ପଦାଧିକାରୀ ଏବଂ ଭଲେଣ୍ଟିୟର୍ସ ମାନେ ଉପସ୍ଥିତ ଅଛନ୍ତି।
କ'ଣ କହିବେ, ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚାମ୍ପିୟନସିପ୍ ଯେଉଁ ଭଦ୍ରକ ଆଜି ହେଉଛି ଉଦ୍ଘାଟନ, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଦିବଙ୍ଗତ ନେତା ବା ଧାମନଗରର ପୂର୍ବତନ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ଚେସ୍ ଖେଳର ଆୟୋଜନ କରୁଛୁ, ଓପନ୍ ଫାଷ୍ଟ ବିଷ୍ଣୁ ସେଠୀ ମେମୋରିଆଲ ଚେସ୍ ଚାମ୍ପିୟନସିପ୍ରେ ପ୍ରାୟ ଓଡ଼ିଶାର 14ଟି ଜିଲ୍ଲାରୁ ପାଖାପାଖି 100, ବର୍ତ୍ତମାନ ତ ରେଜିଷ୍ଟ୍ରେସନ ଚାଲିଛି, ତ ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେଇନାହିଁ, ତ ପ୍ରାୟ ପାଖାପାଖି 100 କୃତି ଖେଳାଳି, ଯେଉଁମାନେ ର୍ୟାଙ୍କଡ ଖେଳାଳି ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆମେ ଆଗ ପୂର୍ବ ଦିନମାନଙ୍କରେ ବି ଯେଉଁ ଆମେ 2006ରୁ 2013 ପର୍ଯ୍ୟନ୍ତ ବିଭିନ୍ନ ୱିଣ୍ଟର ଗେମ୍ସ ମାଧ୍ୟମରେ ଚେସ୍ ଖେଳର ଆୟୋଜନ କରୁଥିଲୁ, ରାଜ୍ୟସ୍ତରୀୟ, ଉଭୟ ଜିଲ୍ଲାସ୍ତରୀୟ, ସଫଳତାର ସହିତ ଆୟୋଜନ କରିଥିଲୁ। ଏବଂ ଆଶା ଏଥର ଏବଂ ଆଗାମୀ ଦିନରେ ହେବାକୁ ଥିବା ଚେସ୍ ର ବିକାଶ, ଚେସ୍ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି ରୁରାଲ ଏରିଆଜରେ, ଇଣ୍ଟେରିୟର ପକେଟ୍ସରେ, ଯେଉଁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଅଛନ୍ତି, ପଞ୍ଚାୟତରେ ଅଛନ୍ତି, ଏଇ ଇଣ୍ଟେଲେକ୍ଚୁଆଲ ଖେଳର ପ୍ରଚାର ପ୍ରସାର, ସେଇମାନଙ୍କୁ ଆଣିକି ଏ ପ୍ଲାଟଫର୍ମରେ ବସେଇକି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପଠାଇବାର ଯେଉଁ ଉଦ୍ୟମ ଅଛି, ତାହା ଆପଣମାନଙ୍କର ସହଯୋଗରେ, ସମସ୍ତ ଭଦ୍ରକବାସୀମାନଙ୍କର ସହଯୋଗରେ, ଏଓସିଏର ସହଯୋଗରେ ତାହା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କିଛି ଦ୍ୱିଧା ନାହିଁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।